ନାଇଁ ନା, ସେସବୁ କାମ ଆଉ କିଛି କରିବା ଦରକାର ନାହିଁ। ତମେ ଏଇଟା ତମେ ମତେ ଆଗେ କହିଲ, ଇଏ କଣ ସତରେ ସଞ୍ଜୟ ରାଜହଂସଙ୍କ ଝିଅ ସୋନାଲିକା ରାଜହଂସ?
ହଁ ମ୍ୟାଡ଼ାମ, ଇଏ ସୋନାଲିସା ରାଜହଂସ। ପିଲାଦିନେ ମୋ ମାଙ୍କ ଘରେ କାମ କରୁଥିଲେ। ସେଇଦିନଠୁ ଆମ ସମ୍ପର୍କ। ଦେଶ ବାହାରେ ରହନ୍ତି ସତ, ହେଲେ ସବୁବେଳେ ଫୋନ କରନ୍ତି, କଥା ହୁଅନ୍ତି। ସେ ମତେ ବହୁତ ଭଲ ପାଆନ୍ତି। ମା, ମୁଁ ଯାଉଛି, ସେ ଉପର ଘର ଲାଟ୍ରିନ୍ ଗୁଡା ଯୋଉ ସବୁ ରହିଲା, ମୁଁ ତାକୁ ଭଲ ଭାବରେ ସଫା କରିବି।
ନାଇଁ ନାଇଁ, ମନା କଲି ତମର ସେସବୁ କାମ କରିବା କିଛି ଦରକାର ନାହିଁ। ତମେ ଆଜିଠାରୁ ଏ ଘରେ ଚାକର କାମ କିଛି ବି କରିବନି। ତମକୁ ମୁଁ କହିଲି, ତମେ ଗୋଟେ ଜାଗାରେ ବସିବ, ଟିଭି ଦେଖିବ, ପେପର ପଢିବ, କିଛି ନହେଲେ ବହି ବି ପଢ। ତମେ ଏସବୁ ଚାକର କାମ ଆଉ କିଛି ବି କରନି। ଯା, ତମେ ସୋଫାରେ ବସି ଟିଭି ଦେଖିବ, ଯାଅ।
ଖୋଜିବା ଖୋଜିବା ସମୟ କିଏ ସେ ହଜିବ ଏଠି, କିଏ ସେ ଜାଣିଛି, ଖୋଜି ଖୋଜି ପାଦ ଥକି ଗଲେ କିଏ ଆସି ପଚାରୁଛି କାହାର କଣ ହଜିଛି, କାହାର କଣ ହଜିଛି, କାହାର କଣ ହଜିଛି, କାହାର କଣ ହଜିଛି।
ମୁଁ ତ ଜୀବନରେ କାହାକୁ ଠକିନି, ମୁଁ ଏମିତି ଠକିଗଲି କାହିଁକି? ଏମିତି ଗୋଟେ ନିଷ୍ପତ୍ତି ନେଇ ସତରେ କଣ ମୁଁ ଠକି ଯାଉଛି? ହେଲେ କିଏ ମତେ ଠକିଦେଲା? କିଏ ଠକିଦେଲା ମତେ? କିଏ? ସଞ୍ଜୟ ବାବୁ, ଆପଣ ମତେ ଏମିତି ଠକିଦେବା ପାଇଁ ଚେଷ୍ଟା କଲେ କେମିତି?
ଠକିଲି କିଏ? ମୁଁ ଏଡ଼େ ବଡ଼ ଲୋକଟା, ନଇଁ ପଡ଼ି ଧରିତ୍ରୀ ମାଙ୍କୁ ଛୁଇଁ ହଲପ କରି କହୁଛି, ମୁଁ ଆପଣଙ୍କୁ ନାଇଁ ଠକିବାର ଏକା।
ମିଛ କୁହନ୍ତୁନି, ମିଛ କୁହନ୍ତୁନି ଆପଣ। ଆପଣ ମତେ ଏମିତି ଠକିଛନ୍ତି ଯେ ମୋ ଜିଭ ମରିବା ସବୁ କିଛି ସମାନ ହେଇଯାଇଛି।
ତମର କଥାଟାକୁ ଭର୍ତ୍ତା କରି କରି ସିନା ବୁଝିବି। ଆଇଲା ବେଳେ ଟୋକା ଠକିଲ ଠକିଲ ବୋଲି କହିଲେ ବାହାର ଲୋକ ଶୁଣିଲେ ଭାବିବେ ଏଇ ବୁଢା ବୁଢୀଙ୍କର କିଛି ଭିତିରି ସମ୍ପର୍କ ଥିଲା, ସେଇଥିଲାଗି ମାଇପିଲା ଖାଲି ଠକିଲ ଠକିଲ ବୋଲି କହିଚାଲିଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ଠକିବା କଥାଟା ନାଇଁ ତ।
ମୋ ଘରେ ଯୋଉ ଝିଅ ବୋହୂ ଅଛି, ସେ କଣ ଆପଣଙ୍କ ଝିଅ?
ମୋ ଝିଅ ତ ଉପର ମହଲାରେ ଟିଭି ଦେଖୁଛି।
ଆଉ ମୋ ଘରେ ଯୋଉ ଝିଅ ବୋହୂ ହେଇଅଛି?
କୋଉ ଝିଅ ହେ? ତମ ଘର କଥା ତମେ କହିବ ନା ମୁଁ କହିବି?
ଅନ୍ତର ତ ବନ୍ଦ କରନ୍ତୁ ଆପଣ। ଆପଣ ଏମିତି କହିପାରୁଛନ୍ତି କେମିତି? ମୋ ଫୋନରେ ଆପଣଙ୍କ ସହିତ ବାରମ୍ବାର ବାରମ୍ବାର କଥା ହେଇଛି, ଆଉ ଆପଣ ମତେ କହିଲେ ଯେ ମୁଁ ତ ଓଡ଼ିଶା ବାହାରେ ଅଛି। ଆପଣ ଗୋଟେ କାମ କରନ୍ତୁ, ଯଦି ବାହାଘର ପାଇଁ ଏତେ ଜିଦ୍ ଧରୁଛନ୍ତି ତାହେଲେ ମୋ ଝିଅକୁ ନେଇଯାଆନ୍ତୁ, ଆପଣଙ୍କ ପୁଅକୁ ନେଇ ଆସନ୍ତୁ, ମନ୍ଦିରରେ ମାଳ ଅଦଳ ବଦଳ କରି ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରି ନେଇଯାଆନ୍ତୁ। ଆଉ ଘରେ ପହଞ୍ଚିଲା ପରେ ମାସେ 15 ଦିନ ପରେ ରିସେପସନ ହବ, ଆଉ ମୋ ଝିଅ ଜ୍ୱାଇଁ ହନିମୁନ ପାଇଁ ବାହାରକୁ ଯିବେ। ମୋ ଝିଅର ବାହାଘର ସାରା ଓଡ଼ିଶାଟା ଚମକିବ। ଏଇ କଥା ଆପଣ ମତେ ଫୋନରେ କହିଥିଲେ ନା?
ମୁଁ କିଏ? ମୁଁ ସଞ୍ଜୟ ରାଜହଂସ। ମୁଁ କହିଲି ମାଳା ଅଦଳ ବଦଳ କରି ଆପଣ ମୋ ଝିଅକୁ ବୋହୂ କରି ନେଇଯାଆନ୍ତୁ, ଆପଣ ତାକୁ ବୋହୂ କରି ନେଇଗଲେ। ମୋ ଝିଅ ଯିଏ ବିଦେଶରେ ପାଠ ପଢି ପାରିଛି ଏକା, ସିଏ ଆପଣଙ୍କ କଥା ରାଜି ହେଇ ଆପଣଙ୍କ ଘରକୁ ବୋହୂ ହେଇ ଚାଲିଗଲା।
ହେଲେ ଆପଣ ତ ମୋ ସହିତ ଫୋନରେ
କଥା ହେଇଥିଲି। ଆପଣଙ୍କର ପାଗଳାମି କି?
ଆପଣଙ୍କୁ ଆଉ ଟିକେ ପାଗଳ କରିବାକୁ ଯୋଜନା କରୁଛି।
ମାନେ?
ମାନେ ଆପଣଙ୍କ ପରି ବାମନ ଯେତେବେଳେ ଆକାଶରେ ଚାନ୍ଦ ଧରିବାକୁ ମତେ ବାର ବାର ଡିଷ୍ଟର୍ବ କଲା, ମୁଁ ଭାବିଲି ଆପଣଙ୍କ ହାତରେ ଗୋଟେ ଭଲିବଲ ଧରେଇଦେବି, ଖାଲି ଖେଳୁଥିବ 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 ଖେଳୁଥିବ।
ସଞ୍ଜୟ ବାବୁ, ତାମାନେ ଆପଣ ଜାଣି ଜାଣି ମତେ ଠକିଛନ୍ତି।
ଠକିଲି କିଏ? ତମ ଔକାତରେ ତମକୁ ଜଣେଇଦେଲି। ତମର ଗୋଟେ ପୁଅ ମୋ ପାଖରେ ଚାକିରି କରୁଛି, ତମେ ଭାବିଲ ମୋ ଝିଅକୁ ବୋହୂ କରି ନେଇ ମୋର ହସ୍ପିଟାଲ, ବିଜନେସ, ବ୍ୟାଙ୍କ ବାଲାନ୍ସ ସବୁ ହଡପ କରିବ। ତମ ଯୋଜନାଟା ବଡ ରସାଳ।
ଚୁପ୍ କରନ୍ତୁ ଆପଣ। ଆପଣଙ୍କ ଟଙ୍କା ପଇସାରେ ମୋର ଆଦୌ ଲୋଭ ନଥିଲା କି ଏବେ ବି ନାହିଁ କି ଆଗକୁ ବି ରହିବନି। ବହୁତ ଟଙ୍କା ଅଛି ମୋ ପାଖରେ, ବହୁତ ଟଙ୍କା ଅଛି।
ବହୁତ?
ହଁ ବାବୁ।
କେତେ? ନଦୀ ବାଲି ଭଳିଆ ଅଛି। କେତେ ଟଙ୍କା ତମେ ଦେଖିଛ? ଏ? ସମୁଦ୍ର ଭଳିଆ ଟଙ୍କା ଅଚାଳି ଦେବି, ମା ପୁଅ ଦିଟା ସେଇଥିରେ ଭାସିଯିବ ଏକା।
ଜୟ ବାବୁ।
ଏଇ, ତୋ ଷ୍ଟାଣ୍ଡାର୍ଡକୁ ଦେଖି ମୋ ଝିଅ ଜାଗାରେ ଆଉ ଗୋଟେ ଝିଅକୁ ବୋହୂ କରି ପଠେଇଦେଲି। ଯା, ତାକୁ ଜିଭ ଲଗେଇ ଚାଟିବୁ ଯା।
ସଞ୍ଜୟ ରାଜହଂସ।
ଏ ବଚ୍ଚା, ତୁ ନାଇଁ କି ନା?
କଣ ହେଇଛି?
ବାହାର ବାହାର ବାହାର।
ସଞ୍ଜୟ ରାଜହଂସ।
ଏଇ! ମାଇ ପିଲାଟା ଏତେ ବଡ ପାଟିରେ ଚିଲେଇଲେ ମତେ ବଡ ବିଚାର ଲାଗେ। ଓ ମାଇ ପିଲାଟା ଏମିତି କଥା କଥା ଚିଲଉଥିଲା ବୋଲି ତାକୁ ଛାତ ଉପରୁ ନେଇ ଠେଲି ମାରି ଦେଇଥିଲେ ଏକା।
ସଞ୍ଜୟ,
ଦୌଡ଼ି ଦୌଡ଼ିକି ପଳେଇଲା।
ସଞ୍ଜୟ ରାଜହଂସ।
ତା ନହେଲେ ମୋ ମୁଣ୍ଡକୁ ଲାଗିଲେ ନା, ମୋ ମାଇ ପିଲା ଭଳିଆ ତତେ ଛାତକୁ ନେଇ ଠେଲି ମାରିଦେବି ଏକା।
ସଞ୍ଜୟ ରାଜହଂସ।
ଭାଗ ଏଠୁ, ଭାଗ, ପଳା, ପଳା, ପଳା।
ସଞ୍ଜୟ ରାଜହଂସ। You! ସଞ୍ଜୟ ରାଜହଂସ।
ମାମା, ତମେ ଏଠି କାହିଁକି ଆସିଲ?
ତୁ ଏଠି କାହିଁକି ଆସିଛୁ?
ତମକୁ ତ ଏମଡି ମ୍ୟାଡ଼ାମ କହିକି ଆସିଥିଲେ ମତେ ଶୀଘ୍ର ହସ୍ପିଟାଲ ଜଏନ୍ କରିବାକୁ। ମୁଁ ଆସି ହସ୍ପିଟାଲ ପହଞ୍ଚିଲା ପରେ ଏଚଆର ମ୍ୟାଡ଼ାମ ମତେ କହିଲେ ଏମଡି ମ୍ୟାଡ଼ାମ କହିଛି ତାଙ୍କ ରେସିଡେନ୍ସି ଦେଖା କରିବାକୁ। ମୁଁ ଏମଡି ମ୍ୟାଡ଼ାମ ଦେଖା କରିବାକୁ ଆସିଲି, ହେଲେ ତମେ ତାଙ୍କ ରେସିଡେନ୍ସି କଣ କରୁଛ?
ମୁଁ ସେ ସଞ୍ଜୟ ରାଜହଂସକୁ ଦେଖା କରିବା ପାଇଁ ଆସିଛି।
ଏମିତି କୁହନି ମାମା, ସେ ଆମ ଚେୟାରମ୍ୟାନ।
ସେଇଟା ଗୋଟେ କୁକୁର। ମୁଁ ଆଉ ଏଠି ଚାକିରି କରିବିନି।
କିନ୍ତୁ କାହିଁକି ମାମା? ସାର୍ଙ୍କ ସହିତ ତମର ତ ଆଗରୁ ଭଲ ସମ୍ପର୍କ ଥିଲା, ଆଜି ତମେ ତାଙ୍କୁ ଏମିତି କହୁଛ କାହିଁକି?
ସେଇ ତ ମୋ ପରିବାରକୁ ଛାରଖାର କରିଦେଇଛି, ତୋ ଭାଇର ଜୀବନକୁ ନର୍କ କରିଦେଇଛି। 15 ବର୍ଷ ଧରି ମୋ ସହିତ ଫୋନରେ କହି ଆସୁଥିଲା ତା ଝିଅକୁ ମୋ ଘରକୁ ବୋହୂ କରି ପଠେଇବ ବୋଲି। ହେଲେ ଠିକଣା ସମୟରେ ତା ଝିଅକୁ ଲୁଚେଇ ସେ ଆଉ ଗୋଟେ ଝିଅକୁ ମୋ ଘରକୁ ବୋହୂ କରି ପଠେଇ ଦେଇଛି।
ତମ ଭଳି ଜିଦଖୋର ମଣିଷମାନେ ବେଳେ ବେଳେ ଏମିତି ଭୁଲ କରନ୍ତି ମାମା। ନା ସେ ଭୁଲର ସଂଶୋଧନ ଅଛି ନା ପ୍ରାୟଶ୍ଚିତ। ମୋ ଭାଇର ଭଲ ପାଇବା, ତା ବାହାଘର, ତମେ ଜୋର କରି ଭାଇକୁ ବେଦୀରୁ ଉଠେଇ ଆଣିବା, ତମରି ଜିଦିରେ ତାକୁ ପୁଣି ଥରେ ବାହା କରେଇଦବା, ଏସବୁର ଶେଷ କଥାଟା କଣ ଜାଣିଛ ମାମା? ରକ୍ତ ସାଉଁଟିବାକୁ ଯାଇ ଗୁଡ଼ାଏ ପଙ୍କକୁ ଆଣି ତମେ ତମ ଘରକୁ ନର୍ଦ୍ଦମା କରିସାରିଛ।
ମାନେ?
ତମେ ଯୋଉ ଝିଅକୁ ଘରକୁ ବୋହୂ କରି ଆଣିଛ, ସେ ଝିଅଟା ଗୋଟାଏ କଣକା ବେଶ୍ୟା। ଆମରି ହସ୍ପିଟାଲରେ ସେ ଛଅ ଛଅ ଥର ତା ପେଟର ପିଲାକୁ ନଷ୍ଟ କରିସାରିଛି। ଆଉ ଶେଷ ଥର ଡାକ୍ତରମାନେ ବାଧ୍ୟ ହୋଇ ତା ପେଟରୁ ଗର୍ଭାଶୟଟାକୁ ବାହାର କରିଦେଇଛନ୍ତି। ଜୀବନରେ ସେ ଆଉ କେବେ ମା ହବା ସମ୍ଭବ ନୁହଁ।
ଏ କଥାଟା ତୁ ମତେ ଆଗରୁ କହିଲୁନି କାହିଁକି?
କେତେବେଳେ କହିଥାନ୍ତି ମାମା, ମୁଁ ଘରେ ପହଞ୍ଚିଲା ବେଳକୁ ତ ନାଟକର ଶେଷ ଦୃଶ୍ୟ ବାକି ଥିଲା। ଜୀବନରେ କୌଣସି କିଛି ନିଷ୍ପତ୍ତି ନେବା ଆଗରୁ ତମେ କଣ କାହାକୁ କିଛି ପଚାର? କଥାରେ ଅଛି, କିଛି ଗୋଟାଏ ନିଷ୍ପତ୍ତି ନେବା ଆଗରୁ ବଡ ଥିଲେ ପଚାରେ, ସାନ ଥିଲେ ବିଚାରେ। ତମେ ତ ସବୁ ଜାଣିଛ, ତମକୁ ତ ସବୁ ଜଣା। ତୁମ ନିଷ୍ପତ୍ତି ଉପରେ କିଏ କଥା କହିବ? କାହାର ସାହସ ଅଛି କଥା କହିବାକୁ?
ଓ, ମାଙ୍କୁ ସାଙ୍ଗରେ ଧରି ଆସିଛ?
ଆଉ ଭାଇ, ସିନ୍ ପରେ ସିନ୍ ପୁରା ଜବରଦସ୍ତ ସିନ୍ ଚାଲିଛି ପୁରା।
କାଳେ କିଛି ଆକ୍ସନ ନେବି।
ମୁଁ ତ ମାନେ ଆଖି ଖାଲି ଜଳ ଜଳ ହଉଛି ଲୁହ ବାହାରିବା ପାଇଁ।
ସତ୍ୟ, ମୁଁ ବାହାରେ ଗାଡ଼ି ଅପେକ୍ଷା କରିଛି, ତୁ କଥା
ଅପେରାଟ ମାନେ ଇମୋସନାଲ କରିଦେଉଛନ୍ତି।
ମୁଁ ତତେ ସାଙ୍ଗରେ ନେଇକି ଏଠୁ ଯିବି।
ଆଉ ଏଇ ଭାଇ ଆମର ଅଛନ୍ତି, ୟାଙ୍କର ଭାଇ ଗୋଟେ ଚ୍ୟାନେଲ ଅଛି, PK studio ଭଜନ ନାଇଁ କି? ସବସ୍କ୍ରାଇବ କରିନେବେ। Thank you.